ହଁ, କଣ ହେଇଛି? କଣ ହେଇଛି? ଶଶାଙ୍କ ଶେଖର ସାମନ୍ତରାୟର ମର୍ଡର କେସର ଇନଭେଷ୍ଟିଗେସନ ଆରମ୍ଭ ହେଇଯାଇଛି। ଆମେ କିଏ ସେ ଓକିଲ? ଆଁ? ପତଞ୍ଜଳି ପାଶାଣୀ। ଆରାମଜାଦା। ହଁ, ଶୁଣ, କୌଣସି ଓକିଲ ସେ କେସ୍କୁ ଟେକଅପ୍ କରିବା ପାଇଁ ସାହସ କରୁନଥିଲା ବେଳେ ସିଏ ହାରାମଜାଦା ବାହାଦୁର ଦେଖେଇ କେସ୍କୁ ଟେକଅପ୍ କରିଛି ନା? ମରିବ, ମରିବ। ତୁ ବ୍ୟସ୍ତ ହନା। ଠିକ ଅଛି, ମୁଁ ରଖୁଛି। ଓକେ।
ମୁଁ ଟିକେ ବାହାରେ ଆସିଛି ଡାଡି।
କୁଆଡେ ଯାଉଛୁ?
ମୋର ଜଣେ ସାଙ୍ଗ ଘରେ ଗୋଟେ ସୋସିଆଲ ଫଙ୍କସନ ଅଛି। ଶରତ ପାରସାଣୀ ଖୁବ ସୁନ୍ଦର ପିଲା, ପାଠପଢା ଯେମିତି ଟ୍ୟାଲେଣ୍ଟେଡ, ସାହିତ୍ୟିକତା ପ୍ରଦର୍ଶନ କ୍ଷେତ୍ରରେ ବିଲକୁଲ ନିର୍ଭୀକ। ସତ୍ୟ ଆଉ ନ୍ୟାୟ ପାଇଁ ସଂଗ୍ରାମ କରିବା ତାଙ୍କ ଜୀବନ ବ୍ରତ, ଆଉ ସେଇଥିପାଇଁ ସେ ନିଜେ ଏକ ନିର୍ଭୀକ ନାଁରେ ସମ୍ବାଦପତ୍ର ପ୍ରକାଶ କରନ୍ତି।
ଅଯଥା କାହାର ପ୍ରଶଂସା ଶୁଣିବା ପାଇଁ ମୁଁ ପସନ୍ଦ କରେ ନା। ମୋ ବିବାହ ପ୍ରସ୍ତାବ ନେଇ ସେ ଗାୟତ୍ରୀ ସାମନ୍ତରାୟ ଘରକୁ ଯାଇଥିଲି। ଭାବିଥିଲି ଝିଅଟା ମୋର ଅଚଳ ଅଚଳ ସମ୍ପତ୍ତିର ମାଲିକ ହବ, ଖାନଦାନ ଘର ବୋହୂ ହବ, ଜୀବନଟାକୁ ଜୀବନ ଭଳି ଉପଭୋଗ କରିବ। ମୁଣ୍ଡରେ ନିଆଁ ଲଗେଇ ଦେଇଛି। ହେଲେ ତାକୁ ସିଧା ମୁଁ କହିଦେଇ ଆସିଛି, ମୋ ଝିଅ ବୋହୂ ହବ ତ ସାମନ୍ତରାୟ ବଂଶର ବୋହୂ ହବ।
ବାह ଡାଡି ବାହ! ଆପଣଙ୍କର ଏ ଦାମ୍ଭିକତା ଶୁଣି ମତେ ଯେତିକି ହସ।